ଷୋଳପଦା ଶୌଣ୍ଢିକ ସମାଜ ବାର୍ଷିକ ସମ୍ମିଳନୀ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଷୋଳପଦା ଶୁଣ୍ଢି ସମାଜ ପକ୍ଷରୁ ଅଲେଖପୁର ଆମ୍ବତୋଟା ଠାରେ ବାର୍ଷିକ ସମ୍ମିଳନୀ ହୋଇଯାଇଛି। ଦିନ 11ଟା ସମୟରେ ସଭା ଆରମ୍ଭ ହୋଇଥିଲା। ଅତିଥିମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ସଭାପତି ଯଶୋବନ୍ତ ସାହୁଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ହୋଇଥିଲା। ସମାଜର ରୀତିନୀତି ଅନୁସାରେ କାମ କରିବା, ଶୁଣ୍ଢି ସମାଜକୁ ଆଗକୁ ନେବା, ନିଜ ଭିତରେ ସୁସମ୍ପର୍କ ରଖିବା ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିରେ ପକଣ୍ଡା, ଠାକୁରଗଡ଼, ବଡ଼ଗୋବିନ୍ଦପୁର ଗାଁ, ବଇଣ୍ଡା, ସାପଘରା, ଆଠମଲ୍ଲିକ, କରଡାନ୍ସି, ବିନକେଇ ଗାଁର ମେମ୍ବରମାନେ ଯୋଗ ଦେଇଥିଲେ ଓ ସମ୍ପାଦକ ସ୍ୱପ୍ନେଶ୍ୱର ସାହୁ ବାର୍ଷିକ ହିସାବ ବିବରଣୀ ପାଠ କରିଥିଲେ। ଏହି ବାର୍ଷିକ ସମ୍ମିଳନୀରେ 200 ଲୋକ ଯୋଗ ଦେଇଥିଲେ। ଏହି ସଭାକୁ ବିଜୟ କୁମାର ସାହୁ, ଗୁରୁଚରଣ ସାହୁ, ଦୟାନିଧି ସାହୁ, ଦେବାଶିଷ ସାହୁ, ମାନସ କୁମାର ସାହୁ, ଅଶୋକ କୁମାର ସାହୁ ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ସମ୍ମିଳନୀ ହୋଇଥିଲା, ସେ ସମ୍ପର୍କରେ କ'ଣ କହିବେ ଏବଂ କ'ଣ କ'ଣ ଆଲୋଚନା ହେଇଥିଲା?
ଜୟ ଜଗନ୍ନାଥ। ମୁଁ ଯଶୋବନ୍ତ ସାହୁ, ଷୋଳପଦା ପୁଞ୍ଜ ଶୌଣ୍ଢିକ ସମାଜର ସଭାପତି। ଆମର ବାର୍ଷିକ ଉତ୍ସବ ବର୍ଷକୁ ଥରେ ହୁଏ। ଆମର ସାତଟି ଗାଁକୁ ନେଇ, ଏଇ ଭାଇମାନଙ୍କୁ, ଶୌଣ୍ଢିକ ସମାଜର ଭାଇମାନଙ୍କୁ ନେଇ ସମ୍ମିଳନୀ ହୁଏ। ଅସହାୟ ଗରିବ ଯିଏ, ତାଙ୍କୁ ଆର୍ଥିକ ସହାୟତା ଦିଆଯାଏ। ଅସହାୟ ମହିଳାମାନଙ୍କୁ ବି ସିଲେଇ ମେସିନ୍ ଦିଆଯାଏ। ଆଉ ରାଜ୍ୟ ଶୌଣ୍ଢିକ ସମାଜର ସଭାପତି ବିକ୍ରମ କିଶୋର ସାହୁ ମହୋଦୟଙ୍କୁ ଆମେ ଅନୁରୋଧ କରି ତାଙ୍କ ତରଫରୁ ମଧ୍ୟ 10,000 ପାଣ୍ଠି ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉ। ଆଉ ଆମର ବାର୍ଷିକ ହିସାବ କିତାବ ରହେ। ଯେଉଁ ଭାଇମାନଙ୍କର ଯାହା କିଛି ଅସୁବିଧା, ଭାଇମାନଙ୍କ ଦ୍ୱାରା ସମାଧାନ କରାଯାଏ। ଧନ୍ୟବାଦ।
ବଇଣ୍ଡା ଗାଁର ସଭାପତି। ଆମ ଗାଁରେ ଯେତିକି ଶୌଣ୍ଢିକ ସମାଜ ଅଛନ୍ତି, ସେମାନଙ୍କ ମଧ୍ୟରେ ଯାହା ଶୃଙ୍ଖଳାର ସହିତ ସବୁ କାର୍ଯ୍ୟ ଆମେ ତୁଲାଉଛୁ ଆଉ ଭାଇଚାରାର ସମ୍ପର୍କ ରହିଛି। ଏହି ସମାଜ ଯଦି ଶୃଙ୍ଖଳିତ ଭାବରେ ରହିବ, ଆଗକୁ ଭବିଷ୍ୟତରେ ଉନ୍ନତି ଦିଗକୁ ଯିବ ବୋଲି ଆମେ ଆଶା କରିକି ଏହିସବୁ ସମ୍ମିଳନୀ ଆମେ କରୁଛୁ। ଏତିକି କହି।